ନାହିଁ, ପୁତ୍ର ନାହିଁ, ମୁଁ ଅସହାୟ କେମିତି ରହିବି? ଆଉ ଜଗତସିଂହପୁର ଜିଲ୍ଲାରୁ କର୍ମଚାରୀ ଜଣେ ଅଫିସର ଆସିଥିଲେ, MLA ଆସିକିରି ମୋତେ କହିଲେ, ମା ତୁ କେମିତି ଚଳୁଛୁ? ମୁଁ କହିଲି, ସାରେ ମୋ ଘର କାନ୍ଥ ଉପରେ ଗଛ, ମୁଁ କେଉଁଠି ରହିବି? ବାସଭବନ ନାହିଁ, ମୁଁ ଚଳିବା ପାଇଁକା ଆ ଘରୁ ତା ଘରୁ ମାଗିକିରି ଖାଉଛି। ଆଉ ମୋତେ କେହି ପୁତ୍ର ନାହିଁ ବା ସ୍ୱାମୀ ନାହିଁ ଚଳେଇବା ପାଇଁକା, ଆଉ ମୁଁ ଏଠି କେମିତି ରହିବି? ସେ ଅଫିସର କହିଲା, ମୁଁ ଏ ଘର କଥା ଘର ଖଣ୍ଡେ ଦିଆଯିବ।
ଏକରେ ଗୋଟିଏ ପାଇପ୍, ତାପରେ ସେଇଥିରୁ ସମସ୍ତେ 50 ଲୋକ ଆମେ ସେଇଥିରୁ ପାଣି ଖାଇବୁ। ତାପରେ ସୁବିଧା ପିଲାଙ୍କ ପାଠ ପଢ଼ିବାକୁ ବି ସୁବିଧା ନାହିଁ, ରାସ୍ତାଘାଟ ବି ନାହିଁ, ଗୋଟେ ମେଡ଼ିକାଲ ଗଲେ 108 ଆସିବାକୁ ବି ନାହିଁ। ଆମେ କେମିତି ଚଳିବୁ? ଦୀର୍ଘ 25 ବର୍ଷ ପରେ ଅମରେନ୍ଦ୍ର ବାବୁ ଆସିଥିଲେ, ଦେଖିକିରି ଯାଇଛନ୍ତି। କିଛି ସରକାରୀ ଲୋକଙ୍କୁ ପଠେଇଛନ୍ତି, ସେମାନେ ଆସି ଦେଖିକିରି ତଦନ୍ତ କରିକିରି ଯାଉଛନ୍ତି। ଗାଁରେ ଏତେ ସମସ୍ୟା ବି ଭରି ରହିଛି, କେହି ବି ଶୁଣୁନାହାନ୍ତି। ଏକା ଅମରେନ୍ଦ୍ର ବାବୁ ଆସିକିରି ଦେଖିକିରି ଯାଇଛନ୍ତି।
ବର୍ଷ ହେବ ଦେଶ ସ୍ୱାଧୀନ ହେଲାଣି, ହେଲେ ଆଜି ବି ଏମିତି ଗାଁ ଅଛି ଯେଉଁଠି ବିକାଶ ନାଁରେ ହୋଇଛି ବିନାଶ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଏବେ ବି ଏମିତି ଏକ ବିଚ୍ଛିନ୍ନାଞ୍ଚଳ ଗାଁ ଅଛି ଯାହା 78 ବର୍ଷ ହେବ ଅବହେଳିତ। ହେଲେ ଗ୍ରାମବାସୀ ଏବେ ପଚାରୁଛନ୍ତି, ସ୍ୱାଧୀନତା କ'ଣ ଏପରି ସ୍ତରରେ? କେତେ ନେତା ମନ୍ତ୍ରୀ ଗଲେଣି, ଅନେକ ସରକାରୀ ଯୋଜନା କଲେଣି, ଆଜି ପର୍ଯ୍ୟନ୍ତ ପୋକାମୂଳବାସୀ ସରକାରୀ ଯୋଜନା କ'ଣ ବୋଲି ପଚାରୁଛନ୍ତି ଗ୍ରାମରେ। ଗାଁରେ ବସୁଧା ଯୋଜନାରେ ବଡ଼ ବଡ଼ ଟାଙ୍କି ଅଛି, ଅନ୍ୟପଟେ ପ୍ରତି ଗଳିରେ ପ୍ରତି ଦୁଆର ମୁହଁରେ ଟ୍ୟାପ୍ ବି ଲାଗିଛି, ହେଲେ ପାଣି ନାହିଁ। ଗ୍ରାମରେ ଗୋଟିଏ ପାଇପ୍ରେ ଗ୍ରାମବାସୀ ନିର୍ଭର କରନ୍ତି। ଅନ୍ୟପଟେ ଲକ୍ଷାଧିକ ପ୍ରଧାନମନ୍ତ୍ରୀ ଆବାସ ଘର କେନ୍ଦ୍ରକୁ ଫେରିଗଲା, ହେଲେ ଏବେ ବି ଅନେକ ଚାଳ ଛପର ଝାଟିମାଟି କୁଡ଼ିଆରେ ଜୀବନ କାଟୁଛନ୍ତି ଗ୍ରାମବାସୀ। ଅନେକ ଲୋକ ରାସନ କାର୍ଡ ଓ ଦିବ୍ୟାଙ୍ଗ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଓ ବିଦ୍ୟାଳୟ ଅଛି, ହେଲେ ବର୍ଷା ଦିନେ ରାସ୍ତା ନଈ ପାଣିରେ ବୁଡ଼ିଯିବାରୁ କୁନି କୁନି ପିଲାମାନଙ୍କର ଦୀର୍ଘ 4 ମାସର ପାଠପଢ଼ା ଠପ୍ ହୋଇଯାଏ। ଅନ୍ୟପଟେ ଗାଁରେ ନିଆଁ ଲାଗିଲେ କୌଣସି ଅଗ୍ନିଶମ ଗାଡ଼ି ଆସିପାରୁନାହିଁ। ରୋଗୀଟିଏ ବିଛଣାରେ ପଡ଼ିଥିବା ବେଳେ ଆମ୍ବୁଲାନ୍ସଟିଏ ପୋକାମୂଳ ଗ୍ରାମକୁ ଆସିପାରେ ନାହିଁ। ରୋଗୀମାନଙ୍କୁ ଖଟିଆରେ ବୋହିକି ଦୀର୍ଘ 10 କିଲୋମିଟର ରାସ୍ତା ନେବାକୁ ପଡ଼େ। ସ୍ୱର୍ଗତ ବିଷ୍ଣୁ ଦାସ ବିଧାୟକ ଥିବାବେଳେ ଏଭଳି ବିଚ୍ଛିନ୍ନାଞ୍ଚଳକୁ ଗୋଟେ ପୋଲଟିଏ ମଧ୍ୟ କରିପାରିଲେ ନାହିଁ। ପୋକାମୂଳ ଗ୍ରାମକୁ ମେନ୍ ରାସ୍ତା ସଂଯୋଗ କରୁଥିବା ପୋଲଟିଏ ନାହିଁ। ଅନ୍ୟପଟେ କଂଗ୍ରେସର ଚିରଞ୍ଜୀବୀ ବିଶ୍ୱାଳ 5 ବର୍ଷ ବିଧାୟକ ରହିଲେ, ହେଲେ ବିଜେଡ଼ିର ବିଧାୟକ ପ୍ରଶାନ୍ତ ମୁଦୁଲି କ୍ଷମତାରେ ରହିଲେ, ହେଲେ ଭୁଲିଗଲେ ପୋକାମୂଳ ନାମକ ଗୋଟେ ଗ୍ରାମ ଅଛି ବୋଲି। କେବଳ ନିର୍ବାଚନ ସମୟରେ ଲୋକେ ଦେଖିଥିଲେ, ତାପରେ କେବେ ଗାଁରେ ଲୋକେ ତାଙ୍କୁ ଦେଖିନାହାନ୍ତି। ନା କୌଣସି ସରକାରୀ ଅଧିକାରୀମାନେ ଗାଁକୁ ଯାଇ ଲୋକଙ୍କ କଥା ବୁଝିଥିଲେ, ନା କେବେ କୌଣସି ନେତା ଆମକୁ ଦେଖା କରିବାକୁ ଆସିଥିଲେ। ଗଣମାଧ୍ୟମ ସମ୍ମୁଖରେ ଏମିତି ପ୍ରତିକ୍ରିୟା ରଖିଛନ୍ତି ଗ୍ରାମବାସୀ। ଅନ୍ୟପଟେ ବିଧାୟକ ଅମରେନ୍ଦ୍ର ଦାସ ନିର୍ବାଚନ ସମୟରେ ପୋକାମୂଳ ଅଞ୍ଚଳକୁ ଭୋଟ ଭିକ୍ଷା କରିବାକୁ ଯାଇଥିବା ବେଳେ କଥା ଦେଇଥିଲେ ଗାଁର ବିକଳ ମାନଚିତ୍ର ବଦଳାଇବା ପାଇଁ। ପରେ ଗାଁର ଜଣେ ବାସିନ୍ଦା କମ୍ ବୟସରେ ସନ୍ଦେହଜନକ ମୃତ୍ୟୁବରଣ କରିଥିବା ନେଇ ଖବର ପାଇ ପହଞ୍ଚିଥିବା ସମୟରେ ଗାଁର ଲୋକମାନେ ବିଧାୟକ ବାବୁଙ୍କୁ ତାଙ୍କର ଦୁଃଖ ଜଣାଇଥିଲେ ଏବଂ ବିଧାୟକ ଲୋକଙ୍କର ଦୁଃଖ ଦୂର କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଅଧିକାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ପରେ ଉକ୍ତ ଗ୍ରାମରେ ଜଳଯୋଗାଣ ବିଭାଗ ଅଧିକାରୀ, ଇରିଗେସନ ବିଭାଗ ଅଧିକାରୀ ଓ ବ୍ଲକ ଅଧିକାରୀ ଗାଁକୁ ଯାଇ ଲୋକଙ୍କ ସମସ୍ୟା ବୁଝିବା ସହ ତୁରନ୍ତ ପଦକ୍ଷେପ ନିଆଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ ନେଇ ପୋକାମୂଳ ଗ୍ରାମବାସୀମାନେ ବିଧାୟକ ଅମରେନ୍ଦ୍ର ଦାସଙ୍କ ଜନସେବା ଓ ଯେଉଁ ଗ୍ରାମକୁ ଦିନେ କୌଣସି ନେତା ମନ୍ତ୍ରୀ ନିର୍ବାଚନ ପରେ ଯାଇନଥିଲେ ଓ କୌଣସି ଦିନ ଜଣେ ବି ସରକାରୀ ବାବୁ ଯାଇ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଚେଷ୍ଟା କରିନଥିଲେ, ଆଜି ବିଜେପି ବିଧାୟକ ଅମରେନ୍ଦ୍ର ଦାସ ଜିତିବାର 9 ମାସ ଭିତରେ ପୋକାମୂଳ ଗ୍ରାମବାସୀଙ୍କ ମନରେ ହସ ଫୁଟାଇବାରେ ସକ୍ଷମ ହୋଇପାରିଛନ୍ତି। ଏ ଅଞ୍ଚଳରେ ନିଜର ଏକ ମାଇଲ ଖୁଣ୍ଟ ଛିଡ଼ା କରିଛନ୍ତି ବିଧାୟକ ଅମରେନ୍ଦ୍ର ଦାସ। ତେବେ ଏନେଇ ସାଧାରଣରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା କେବେ ପୋକାମୂଳ ଗ୍ରାମବାସୀଙ୍କର ସ୍ୱପ୍ନ ପୂରଣ ହେଉଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।
ମୋ ନାଁ ଟୁକୁନା ବେହୁରା।
ହଁ, କ'ଣ ରହିଛି ଅଭିଯୋଗ?
ଅଭିଯୋଗ ଆଜ୍ଞା ଆମର ରହିଛି, ଆଜିକି ଦୀର୍ଘ 25 ବର୍ଷ ହେଲା ଆମର ଆଉ ପୂର୍ବ ଗଭର୍ଣ୍ଣମେଣ୍ଟ ଥିଲା ଯେଉଁ ଥିଲେ, ଆମର ଗୋଟେ ବିଧାୟକ ଏଠିକି ଆସୁନଥିଲେ।
କ'ଣ କ'ଣ ସମସ୍ୟା ସବୁ ରହିଛି?
ସମସ୍ୟା ପାଣି ଲାଇନ୍ ପୁରା ନ କହିଲେ ଭଲ। ପାଣି ଟ୍ୟାପ୍ ମାଳ ମାଳ, କିନ୍ତୁ ପାଣି କେଉଁଥିରୁ ବାହାରୁନି। ଟ୍ୟୁବୱେଲ୍ ଘରେ ଘରେ ସବୁ ଖରାପ।
ଯେତେ ଅଭିଯୋଗ ଜଣାଇଲେ ବି ଏଠିକି ପ୍ରଶାସନର କିଛି ସଜାଡ଼ିବା ପାଇଁ କେହି ଆସିବାର ନା ନାହିଁ, ବୁଝିପାରିଲେ? ଆପରେ ସ୍କୁଲ ଗୋଟେ ସେଠିକି ବାଟ ନାହିଁ, ପିଲା ଅଣ୍ଟାଏ ପାଣିରେ ପଶିକିରି ସ୍କୁଲକୁ ଯିବେ, ରୋଡ଼ ନାହିଁ। ଜଗତସିଂହପୁରରେ ଆମେ ଏମିତି ଜଣେ ବିଧାୟକକୁ ଆମେ ପାଇଛୁ, ଆଜି ପାଦ ପଡ଼ିଲା ପରେ, ଆମ ଗାଁରେ ପାଦ ପଡ଼ିଲା ପରେ ଆଜି କି କିଛି ଅଫିସରମାନେ ଆସିକିରି ଏଠି ପହଞ୍ଚୁଛନ୍ତି। ପାଣି ବାଲା କି ଯେକୌଣସି ବିଡ଼ିଓ ବାବୁ ଆଜି ଆସିଥିଲେ, ଆମର ଇନକ୍ୱାରି କରି ସବୁ ଘର ଫର ସବୁ ରାସନ କାର୍ଡ଼ ଭତ୍ତା ଫର୍ତ୍ତା ସବୁ ଆଜି ଇନକ୍ୱାରି କରିକିରି ଯାଇଛନ୍ତି। ଆଉ ଆଜି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଏମିତି ଜଣେ ବିଧାୟକକୁ ଆମେ ପାଇଛୁ, ସେ ସବୁ ଆମ
ଦୀର୍ଘ 24 ବର୍ଷ ହେଲାଣି ନେତାମାନେ ଆସନ୍ତି, ଆଉ ଭୋଟ ପରେ ଆଉ ମୁହଁ ଦେଖାନ୍ତିନି, ଆଉ ମୋ କଥା କେହି ଶୁଣନ୍ତିନି।
ବର୍ତ୍ତମାନ କ'ଣ ରହୁଛି ଅସୁବିଧା?
ମୋର ଘରଟିଏ ନାହିଁ ମୁଁ ବସବାସ କରିବା ପାଇଁକା, ଆଉ ପୁତ୍ର ନାହିଁ ଆଉ ବା ସ୍ୱାମୀ ନାହିଁ। ସରକାରୀ କର୍ମଚାରୀ ଜଣେ ଆସିକିରି ଦେଖିକିରି ଗଲେ, ଆଉ କହିଲେ ହଁ ଦିଆହବ ବୋଲି ଘର।
କ'ଣ କହିଲେ?
ସ୍ୱାମୀ ନାହିଁ, ପୁତ୍ର ନାହିଁ, ମୁଁ ଅସହାୟ କେମିତି ରହିବି? ଆଉ ଜଗତସିଂହପୁର ଜିଲ୍ଲାରୁ କର୍ମଚାରୀ ଜଣେ ଅଫିସର ଆସିଥିଲେ, MLA ଆସିକିରି ମୋତେ କହିଲେ, ମା ତୁ କେମିତି ଚଳୁଛୁ? ମୁଁ କହିଲି ସାରେ ମୋ ଘର କାନ୍ଥ ଉପରେ ଗଛ, ମୁଁ କେଉଁଠି ରହିବି, ବାସଭବନ ନାହିଁ, ମୁଁ ଚଳିବା ପାଇଁକା ଆ ଘରୁ ତା ଘରୁ ମାଗିକିରି ଖାଉଛି, ଆଉ ମୋତେ କେହି ପୁତ୍ର ନାହିଁ ବା ସ୍ୱାମୀ ନାହିଁ ଚଳେଇବା ପାଇଁକା, ଆଉ ମୁଁ ଏଠି କେମିତି ରହିବି? ସେ ଅଫିସର କହିଲା ମୁଁ ଏ ଘର କଥା ଘର ଖଣ୍ଡେ ଦିଆଯିବ।
ଅକ୍ଷୟ ବେଉରା, ପୋକାମୂଳ।
ଗାଁ ନାଁ କ'ଣ? କ'ଣ ରହିଛି ସମସ୍ୟା?
ସମସ୍ତେ ତ ଏଠି ବଡ଼ ଅସୁବିଧା। ଭୋଟ ବେଳେ ନେତାମାନେ ଆସି ଭୋଟ ନେଇ ଯାଉଛନ୍ତି ଆରି ଆଚ୍ଛା କହି ଯାଉନ୍ତି ୟା ଦେବୁ ତା ଦେବୁ, ଗଲାବେଳକୁ କିଛି ନାହିଁ। ଗୋଟା ମେଡ଼ିକାଲ ରୋଗୀଟା ଯଦି ବାଧିକି ପଡ଼ିଛି, ସେଠି ଯଦି ମରିଯାଆନ୍ତି, 108 ଗାଡ଼ି ଦେଖା ନାହିଁ। ଅଗ୍ନିଶମ ନିଆଁ ଲାଗିଗଲେ ଅଗ୍ନିଶମ ଆସୁନାହିଁ। ସେଇଠୁ ଆମେ ତ ଗୋଟା କଳରେ ଯଦି ପାଣି ମରୁଛୁ, 100 ମାଇପ ବାଡ଼ିଆ ବାଡ଼ିଆ ହେଇକିରି ମରଣ ହେଉଛି ପଛେ ପାଣି ବାହାରୁନି। ସେ କହନ୍ତି ମୁଁ ଆଗ ନେବି, ସେ କହନ୍ତି ମୁଁ ଆଗ, ଠେଲା ପେଲା ଚାଲିଛି। ଏ ଗାଁକୁ କେହି ଗୋଟେ ନେତା ଦେଖା ଯାଉନାହାନ୍ତି। ଆମେମାନେ କେମିତି ଚଳିବୁ? ଦୁଇଟା MLA, ବଡ଼ ବଡ଼ ଟାଣୁଆ MLA ଆସିକିରି କିଛି କରିପାରିନି। କେଉଁ ଭଳି ଅମରେନ୍ଦ୍ର ଦାସକୁ ଆମେ ପାଇଲୁ, ସେମାନେ ତଦନ୍ତ କରି ପୋକାମୂଳ ଗାଁକୁ ମାନେ ଦୂର ସମାଚାର କରିବା ପାଇଁ ଚାହିଁଛନ୍ତି। ଅମରେନ୍ଦ୍ର ବାବୁ ଆସିବାରୁ ଲୋକ ଆସିକି ସରକାର ଲୋକ ତଦନ୍ତ କରୁଛନ୍ତି। ସେ କାଲିଠୁ
କ'ଣ କ'ଣ ସମସ୍ୟା ଥିଲା?
ହେଲା ଭାରି ଅସୁବିଧା। ଏ ଗାଁ ତ ଚଳି ହେଉନି। ଗୋଟେ ପାଣି ସବୁଆଡ଼େ ବହିଛି, ପାଣି କେଉଁଠି ଉଠୁନି। ସେଇଠୁ ଲୋକମାନେ ରାସ୍ତାଘାଟରେ ଗାଡ଼ି ଘୋଡ଼ା କେଉଁଠି ଯାଇପାରୁନି। ଗୋଟାଏ ରୋଗୀ ଯଦି ପଡ଼ୁଛି ଘରେ, ସିଏ ଆଉ କେଉଁଠିକି ବ୍ୟବସ୍ଥା ନାହିଁ, ସିଏ ଅଧ ବାଟରେ ବି ମରିଯାଉଛନ୍ତି। ଆଉ ଏମିତିଆ ଅବସ୍ଥା ସବୁ ଏମିତି ତ ଠକୁଛନ୍ତି ସବୁ MLA ମାନେ। ଏଇ ଟାଣୁଆ ନେତାକୁ ଆମେ ପାଇବାରୁ, ଏ ନେତା କହିବାରୁ କାଲିଠୁ ଗାଡ଼ି ଘୋଡ଼ା ଗଡ଼ୁଛି ଆମ ଏରିଆକୁ, ସବୁ ଦେଖୁଛନ୍ତି ଆମ ଜାଗା ବାଡ଼ି।
ଆଗରୁ କ'ଣ କୌଣସି ସରକାରୀ କର୍ମଚାରୀ ଆସନ୍ତିନି?
ଆଗରୁ କେହି ଦେଖା ଯାଆନ୍ତିନି। ଭୋଟ ନେଇ ଚାଲିଯିବେ, କହିବେ ବାବୁ ଆସିବୁ। ମୋର ଗୋଟା ଗୁହାଳ ଘର ବୁଡ଼ିଗଲା, ମୁଁ କହିଲି ସରପଞ୍ଚ ବାବୁ ଆସିଲେ, ମୁଁ ଟିକେ ଗୁହାଳ ଜରି ଗୋଟା ବ୍ୟବସ୍ଥା କରନ୍ତୁ। ନା ମଉସା, ଏ ଗୁହାଳ ବେଳୁ ପାଣି ବାହାରିଯିବ, ତୁମ ପାଇଁ କ'ଣ ବରାଦ କରିବୁ? ବଛଳ ସରପଞ୍ଚ କହିଲେ ଯେ ଗୁହାଳେ ପାଣି ନାହିଁ। ଆଉ ଏମିତି ଆଉ ବିଧାୟକ ଅମରେନ୍ଦ୍ର ଦାସକୁ ଧନ୍ୟବାଦ। ସେମାନେ ଆଜି ପାଦ ପକେଇବାରୁ